ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ସିଟି ଲାଇଭରେ ଆପଣ ଦେଖୁଛନ୍ତି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ତା ସହ କ୍ରାଇମ୍, ସ୍ପୋର୍ଟସ, ଗ୍ଲାମର ସହ କଲଚରାଲ ନ୍ୟୁଜ୍। ସିଟି ଲାଇଭରେ ବିଭିନ୍ନ ସହରର ସୁହାଇଲା ଭଳି ଖବର, ଟିକନିକ ଖବର ପରିବେଷିତ କରିଥାଉ ଆମେ ଖାସ୍ ଆପଣମାନଙ୍କ ପାଇଁ। ଆପଣଙ୍କ କଥା ଓ ଆପଣଙ୍କ ଲାଇଫଷ୍ଟାଇଲ ହିଁ ସିଟି ଲାଇଫ୍ର ମୁଖ୍ୟ ଫୋକସ୍। ତାହେଲେ ଆସନ୍ତୁ ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜି ସିଟି ଲାଇଫ୍ର ଟପ୍ ଖବର। ନେତାଜୀ ଜୟନ୍ତୀରେ ରାଜ୍ୟବାସୀଙ୍କୁ ବଡ଼ ଭେଟି। କଟକ ଖାନନଗରରେ ନେତାଜୀ ବସ୍ ଟର୍ମିନାଲର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। 12 ଏକର ଜମିରେ ହେବ ଅତ୍ୟାଧୁନିକ ନିର୍ମାଣ। ଜାନକୀନାଥ ଭବନରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ କଲେ ମାଲ୍ୟାର୍ପଣ। ବ୍ରହ୍ମପୁର ଗସ୍ତରେ ଆନ୍ଧ୍ର ବିଧାନ ପରିଷଦର ପ୍ରତିନିଧି ଦଳ ଅଧ୍ୟକ୍ଷ ଏମ୍ ଏ ସରିଫଙ୍କ ନେତୃତ୍ୱରେ 4 ଜଣିଆ ଦଳ। ବିଭିନ୍ନ ସ୍କୁଲରେ ତେଲୁଗୁ ଶିକ୍ଷା ବ୍ୟବସ୍ଥା ନେଇ ଅନୁଧ୍ୟାନ। ସ୍କୁଲ କର୍ତ୍ତୃପକ୍ଷ, ତେଲୁଗୁ ସଂଗଠନ ଓ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକୁ ପ୍ରଶଂସା। ଦକ୍ଷିଣ ପୂର୍ବ ରେଳପଥରେ ଗୁଡ୍ସ କରିଡର ପାଇଁ ତୃତୀୟ ଲାଇନ୍ କାମ ଆରମ୍ଭ। ଉଚ୍ଛେଦ ହେବ ବାଲେଶ୍ୱର ପୌରପାଳିକାର 3ଟି ୱାର୍ଡର 600 ପରିବାର। ଶୀଘ୍ର ଜାଗା ଛାଡ଼ିବାକୁ ନୋଟିସ୍। ଖୋଲିଲା ପୁରୀରେ ନେତାଜୀ ସଂଗ୍ରହାଳୟ। କୋଭିଡ କଟକଣା ଓ ଅଦାଲତି ବିବାଦ ଯୋଗୁଁ ବନ୍ଦ ହୋଇ ପଡ଼ିଥିଲା ସଂଗ୍ରହାଳୟ। ଜନ୍ମଦିନରେ ମ୍ୟୁଜିୟମ ଖୋଲିବା ପରେ ନେତାଜୀଙ୍କ ପୈତୃକ ଘର ସହ ବ୍ୟବହୃତ ସାମଗ୍ରୀ ଦେଖିବାର ସୁଯୋଗ ପାଇଲେ ପର୍ଯ୍ୟଟକ। ପ୍ରଥମେ ଆସନ୍ତୁ ନଜର ପକାଇବା ସିଲଭର ସିଟି କଟକ ଖବର ଉପରେ। ପାଳନ ହେଲା ଭାରତୀୟ ମୁକ୍ତି ସଂଗ୍ରାମର ମହାନ ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପବିତ୍ର ଜନ୍ମ ଜୟନ୍ତୀ। ଏହି ଅବସରରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଖାନନଗରଠାରେ କଟକ ନେତାଜୀ ବସ୍ ଟର୍ମିନାଲର ଶିଳାନ୍ୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ନେତାଜୀ କଟକ ମାଟିର ପୁଅ, କଟକରେ ଜନ୍ମ ହୋଇଥିଲେ ଓ ବଡ଼ ମଧ୍ୟ ହୋଇଥିଲେ। ଏହି କଟକ ମାଟି ତାଙ୍କୁ ସେବା ଓ ସଂଗ୍ରାମର ମନ୍ତ୍ରରେ ଦୀକ୍ଷିତ କରିଥିଲା। ତେଣୁ ନେତାଜୀଙ୍କ 125ତମ ଜନ୍ମବାର୍ଷିକୀ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ବର୍ଷବ୍ୟାପୀ କାର୍ଯ୍ୟକ୍ରମ କରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଦେଶ ଓ ଜାତି ପାଇଁ ନେତାଜୀଙ୍କ ଅସୀମ ତ୍ୟାଗକୁ କେହି କେବେ ଭୁଲିପାରିବେ ନାହିଁ ବୋଲି ସେ କହିଥିଲେ। କଟକ ନେତାଜୀ ବସ୍ ଟର୍ମିନାଲ ଏକ ଅନ୍ତର୍ଜାତୀୟ ମାନର ମଡେଲ ବସ୍ ଟର୍ମିନାଲରେ ପରିଣତ ହେବ ବୋଲି ଆଶା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକ ଖାନନଗରରେ 12 ଏକର ଜମିରେ ନିର୍ମିତ ହେବ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲ। ଏହି ଟର୍ମିନାଲ ପାଇଁ ବ୍ୟୟ ହେବ 65 କୋଟି ଟଙ୍କା। ଟର୍ମିନାଲରେ ଯାତ୍ରୀମାନଙ୍କର ସୁବିଧା ପାଇଁ ସମସ୍ତ ପ୍ରକାରର ଅତ୍ୟାଧୁନିକ ବ୍ୟବସ୍ଥା ରହିବ। ଏଥିରେ ଏକ ବୃହତ୍ ଟର୍ମିନାଲ ବିଲ୍ଡିଂ, ସାଧାରଣ ଯାତ୍ରୀବାହୀ ବସ୍ ପାଇଁ ସ୍ଥାନ, ସ୍ଥାନୀୟ ବସ୍ ଓ ମୋ ବସ୍ ସେବା ପାଇଁ ସ୍ଥାନ, ଯାନ ମରାମତି ଓ ରକ୍ଷଣାବେକ୍ଷଣ ବ୍ଲକ, ଚାରିଚକିଆ ଯାନ, ଅଟୋ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯିବ। 1,18,000 ବର୍ଗ ଫୁଟରେ ଏଥିପାଇଁ 3 ମହଲା ବିଶିଷ୍ଟ ଟର୍ମିନାଲ ବିଲ୍ଡିଂ ନିର୍ମାଣ କରାଯାଇ ଏଥିରେ ଯାତ୍ରୀ ବିଶ୍ରାମସ୍ଥଳ, ଫୁଡକୋର୍ଟ, ଟିକେଟ୍ ଗୃହ, ଇ ଯାନ ଚାର୍ଜିଂ ପଏଣ୍ଟ, ଛାତ ଉପରେ ବର୍ଷା ଜଳ ସଂରକ୍ଷଣ ଏବଂ ସୌର ପ୍ୟାନେଲ ମଧ୍ୟ ରଖାଯିବ। ଟର୍ମିନାଲର ଏକ ସମୟରେ 180ଟି ବସ୍ ପାର୍କିଂ ବ୍ୟବସ୍ଥା ରହିବ।
With the laying of the foundation stone for the Cuttack Netaji bus terminus will begin the year-long celebrations of the 125th birth anniversary of Netaji. I am sure this bus terminus will achieve international standards.
Cuttack ସହରକୁ ଆନ୍ତର୍ଜାତିକ ସ୍ତରରେ ରଖିବାର ଯେଉଁ ସରକାରଙ୍କର ପରିକଳ୍ପନା ରହିଛି, ତାର ଇଏ ଗୋଟେ ଅଂଶ ମଧ୍ୟ ଏ କାର୍ଯ୍ୟକ୍ରମ। ବାଦାମବାଡ଼ିରେ ଯେଉଁ ଆମର କଞ୍ଜେସନ୍ ହେଉଥିଲା ଯାତାୟାତ ପାଇଁ, ବର୍ତ୍ତମାନ ଏଠି ମଡର୍ଣ୍ଣ ବସଷ୍ଟାଣ୍ଡ ହେବ, ମଡର୍ଣ୍ଣ ଫାସିଲିଟିଜ୍ ହେବ ଏବଂ ଲୋକମାନେ ଅତ୍ୟାଧୁନିକ ସୁବିଧା ପାଇପାରିବେ।
ନେତାଜୀ ସୁଭାଷ ବୋଷଙ୍କ 125ତମ ଜନ୍ମ ଜୟନ୍ତୀ ଅବସରରେ ଓଡ଼ିଆ ବଜାରରେ ଥିବା ନେତାଜୀଙ୍କ ଜନ୍ମସ୍ଥାନ ଜାନକୀନାଥ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କଟକ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାନକୀନାଥ ଭବନରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ ସମୟରେ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସହ ବହୁ ନେତା ଉପସ୍ଥିତ ଥିଲେ। ଦେଖିବା ସମ୍ବଲପୁର ସହରର ଖବର।
ଜାତୀୟ ମୁକ୍ତି ସଂଗ୍ରାମର ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କ ଅବଦାନ ଅତୁଳନୀୟ ଏବଂ ଅବିସ୍ମରଣୀୟ। ମା ମାଟିର ମୁକ୍ତି ପାଇଁ ଦୀର୍ଘ 37 ବର୍ଷ ଜେଲରେ ଅତିବାହିତ କରିଥିବା ଏହି ମହାନ ଦେଶଭକ୍ତଙ୍କ ଜନ୍ମମାଟି ଖିଣ୍ଡା ଗ୍ରାମ ଆଜି ଉତ୍ସବ ମୁଖର ହୋଇଛି। ସ୍ୱାଧୀନତା ପ୍ରାପ୍ତିର 73 ବର୍ଷ ବିତିଲାଣି, କିନ୍ତୁ ସୁରେନ୍ଦ୍ର ସାଏଙ୍କୁ ଯେଭଳି ସମ୍ମାନ ଓ ମର୍ଯ୍ୟାଦା ମିଳିବା କଥା ତାହା ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ତଥାପି ରାଜ୍ୟ ସରକାର ନିରନ୍ତର ପ୍ରୟାସ କରିଛନ୍ତି ସୁରେନ୍ଦ୍ର ସାଏଙ୍କୁ ଜାତୀୟ ବୀରର ମର୍ଯ୍ୟାଦା ମିଳୁ। ଆଜି ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଦିବସ ପାଳନ କରୁଛି ସମଗ୍ର ପଶ୍ଚିମ ଓଡ଼ିଶା। ଏଥିପାଇଁ ଖିଣ୍ଡାରେ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଜଡ଼ିତ ଥିଲେ, ନିଜର ଜୀବନଦାନ ଦେଇଛନ୍ତି, ସବୁ ତାଙ୍କର ଗାଁକୁ ଫୋକସ୍ ଭିଲେଜ ହିସାବରେ ସରକାର ନେଇଛନ୍ତି। ଗୋଟେ ପର୍ଯ୍ୟଟନ ମାନେ ଯେମିତି ସ୍ଥଳୀ ତାର ରୂପରେଖ ଦିଆଯାଇପାରିବ। ସରକାର ଅଲରେଡ଼ି କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଛି ଯେ ପ୍ରଥମ ପର୍ଯ୍ୟାୟରେ ପଶ୍ଚିମ ଓଡ଼ିଶାରେ ମାନେ ସୁରେନ୍ଦ୍ର ସାଏଙ୍କ ଜନ୍ମପୀଠ ଆମର ଏଇ ଖିଣ୍ଡା ଗ୍ରାମକୁ ଏବଂ ଘେଁସ ଆମର ଜମିଦାର ତାଙ୍କର ସେ ଜନ୍ମପୀଠକୁ ଅନେକ ଗୁଡ଼ାଏ ଡେଭଲପମେଣ୍ଟ କରାଯିବାର ସରକାର ନିଷ୍ପତ୍ତି ନେଇଛନ୍ତି।
ପୁରା ପୃଥିବୀରେ ସବୁଠୁ ବେଶୀ ଟିକେ ଜେଲରେ ରହିଥିଲେ ତ ବୀର ସୁରେନ୍ଦ୍ର ସାଏ ରହିଥିଲେ ଏବଂ ତାଙ୍କର ଯେଉଁ ସମର୍ପଣ ଥିଲା ଆମର ସ୍ୱାଧୀନତା ସଂଗ୍ରାମକୁ, ମୁଁ ଭାବୁଛି ବହୁତ କମ୍ ଲୋକଙ୍କ ସେମିତି ସମର୍ପଣ ରହିଥିଲା।
ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ବ୍ରହ୍ମପୁର ଗସ୍ତରେ ଆନ୍ଧ୍ରପ୍ରଦେଶର ଏକ ପ୍ରତିନିଧି ଦଳ ବିଧାନ ପରିଷଦ ଅଧ୍ୟକ୍ଷ ଏମ୍ ଏ ସରିଫଙ୍କ ନେତୃତ୍ୱରେ ଚାରିଜଣିଆ ପ୍ରତିନିଧି ଦଳ ବ୍ରହ୍ମପୁରରେ ସରକାରୀ ବାଳିକା ବିଦ୍ୟାଳୟ ସିଟି ହାଇସ୍କୁଲ ଗସ୍ତରେ ଯାଇ ବିଦ୍ୟାଳୟରେ ତେଲୁଗୁ ଶିକ୍ଷା କିପରି ଚାଲିଛି ଆଉ ସେଥିପାଇଁ କିପରି ଭିତ୍ତିଭୂମି ରହିଛି ତାର ଅନୁଧ୍ୟାନ କରିଥିଲେ। ଏହାସହ ପ୍ରତିନିଧି ଦଳ ସ୍କୁଲ କର୍ତ୍ତୃପକ୍ଷ, ଆନ୍ଧ୍ର ସମାଜର ସଭାପତି, ବିଭିନ୍ନ ତେଲୁଗୁ ସଂଗଠନ ଓ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ପୂର୍ବରୁ ଏପରି ଏକ ଟିମ୍ ଗଞ୍ଜାମ ଗସ୍ତରେ ଆସିବା ପରେ ତେଲୁଗୁ ପିଲାମାନଙ୍କ ଶିକ୍ଷାରେ ଉନ୍ନତି ଘଟିଥିଲା। ଏପରିକି ଓଡ଼ିଶାର ଟିମ୍ ଆନ୍ଧ୍ର ଯାଇ ମଧ୍ୟ ପିଲାଙ୍କ ସମସ୍ୟା ତଦାରଖ କରୁଛନ୍ତି। ଏଣୁ ଏହା ବେଶ୍ ସହାୟକ ହେବ ବୋଲି ଆନ୍ଧ୍ର ସମାଜର ସଭାପତି କହିଛନ୍ତି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ କାମ କରୁଛନ୍ତି। ତେଲୁଗୁ ଛାତ୍ରଛାତ୍ରୀଙ୍କ ଶିକ୍ଷାକୁ ନେଇ ଉପୁଜିଥିବା ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ ବୋଲି ପରିଷଦର ଅଧ୍ୟକ୍ଷ କହିଛନ୍ତି।
तेलुगु लैंग्वेज सीखने में थोड़ी दिक्कत हो रही है यहाँ पर। क्यों बोले तो इसका पहले 5, 4, 6, 6, 7 तेलुगु टीचर्स रहते थे यहाँ पर, तेलुगु मीडियम में बच्चे पढ़ते थे, लेकिन उन लोग का रिटायरमेंट होने के बाद उनको फिलअप नहीं करने की वजह से तेलुगु सीखने का मौका बच्चे गंवा लिए। यहाँ पर हमें नवीन पटनायक साहब का पूरा भरोसा है, जो भी दिक्कत है उसको हमें हल करने वास्ते कोशिश करेंगे।
ଓଡ଼ିଶାରେ ଥିବା ସବୁ ତେଲୁଗୁ ଆସୋସିଏସନକୁ ଭେଟିଛନ୍ତି। ସେମାନେ ଚାହୁଁଛନ୍ତି ତେଲୁଗୁ ଲାଙ୍ଗୁଏଜ କ'ଣ ପ୍ରୋଟେକ୍ସନ୍ ହେଇକି ଅଛି କି ନାହିଁ, ତେଲୁଗୁ କଲଚର ପ୍ରୋଟେକ୍ସନ୍ ହେଇକି ଅଛି ନାହିଁ।
ଆମକୁ କ୍ଲାସ୍ ଟିଚର୍ସ ଯା ନାଇଁ, ବହି ଯା ନାଇଁ, ଆମକୁ ସେ ଯେ ପ୍ରୋବ୍ଲେମ୍ ହେଉଛି। ତାଙ୍କେ କହିଲେ ତୁମକୁ ଟିଚର୍ସ ଯେ ଆସିଏ ଆଉ ବହି ଯେ ମିଳିବ କହିଲେ, ଆମକୁ ବହୁତ ଖୁସି ଲାଗିଲା।
ଟିଚର ଓଡ଼ିଆ ସେକ୍ସନରେ ବି ଟିଚର ସଂଖ୍ୟା ବହୁତ କମ୍ ଅଛି ଆଉ ତେଲୁଗୁରେ ପିଲାଙ୍କ ରେସିଓ ଦେଖିଲା ବେଳକୁ ତାଙ୍କର ଷ୍ଟାଫ୍ ଠିକ୍ ଅଛନ୍ତି। ଯେହେତୁ ସବଜେକ୍ଟ ଟିଚର ନାହାନ୍ତି, ସେଇଟା ତାଙ୍କର ପ୍ରୋବ୍ଲେମ୍ ହେଉଥିବ ନିଶ୍ଚୟ।
ଆନ୍ଧ୍ର ସରକାରଙ୍କର ଏ ପଦକ୍ଷେପ ନିଶ୍ଚିତ ରୂପେ ଓଡ଼ିଶାରେ ପାଠ ପଢ଼ୁଥିବା ତେଲୁଗୁ ଛାତ୍ରଛାତ୍ରୀଙ୍କର ମନୋବଳ ବୃଦ୍ଧି ସହ ଜ୍ଞାନ ଆହରଣର ଜିଜ୍ଞାସା ମଧ୍ୟ ବଢ଼ାଇବ। ଏଣୁ ଏବେ ଦେଖିବା କଥା, ଆନ୍ଧ୍ରପ୍ରଦେଶରେ ପାଠ ପଢ଼ୁଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ ଓଡ଼ିଶାର ପ୍ରତିନିଧି ଦଳ ପୁଣି ଥରେ କେବେ ଯାଉଛନ୍ତି, ତେବେ ଯାଇ ଉଭୟ ରାଜ୍ୟର ମାତୃଭାଷା ପ୍ରତି ବିପଦ ରହିବ ନାହିଁ। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ବ୍ରହ୍ମପୁର ସହରରେ ବିଭିନ୍ନ ସଂଗଠନ ପକ୍ଷରୁ ପାଳିତ ହୋଇଛି ନେତାଜୀ ଜୟନ୍ତୀ। ସହରର ପିଭିଏନ୍ ପେଟ୍ରୋଲ ପମ୍ପ ଛକରେ ସ୍ଥାପିତ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳର କର୍ମକର୍ତ୍ତା ପୁଷ୍ପମାଲ୍ୟ ଅର୍ପଣ କରିବା ସହ ନେତାଜୀଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ସୁଭାଷ ମହାରଣା, ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚୌ ପଟ୍ଟନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ବିଦ୍ୟାଳୟଗୁଡ଼ିକରେ ମଧ୍ୟ ପାଳିତ ହୋଇଥିଲା ନେତାଜୀ ଜୟନ୍ତୀ। ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀ ଖବର ଉପରେ। କୋଭିଡ କଟକଣା ଯୋଗୁଁ ବନ୍ଦ ଥିବା ପୁରୀର ନେତାଜୀ ସଂଗ୍ରହାଳୟ ଆଜି ଖୋଲିଛି। ନେତାଜୀଙ୍କ ଜନ୍ମତିଥିରେ ତାଙ୍କ ପୈତୃକ ବାସଭବନରେ ନିର୍ମିତ ଏହି ସଂଗ୍ରହାଳୟ ଅଦାଲତି ବିବାଦ ଯୋଗୁଁ ବନ୍ଦ ପଡ଼ିଥିଲା। ଦୀର୍ଘ ବର୍ଷ ଧରି ସାଧାରଣ ଲୋକଙ୍କ ଅଗୋଚରରେ ରହିଥିବା ଏହି ଘରକୁ ସଂସ୍କୃତି ବିଭାଗ ପ୍ରାୟ 4 କୋଟି ଟଙ୍କା ଖର୍ଚ୍ଚ କରି ସଂଗ୍ରହାଳୟରେ ପରିବର୍ତ୍ତନ କରିଛି। ନେତାଜୀଙ୍କ ଜନ୍ମଦିନରେ ଏହା ଖୋଲିବା ପରେ ପର୍ଯ୍ୟଟକମାନେ ନେତାଜୀଙ୍କ ପୈତୃକ ଘର ସହ ତାଙ୍କ ବ୍ୟବହୃତ ସାମଗ୍ରୀ ଦେଖିବାର ସୁଯୋଗ ପାଇଛନ୍ତି। ଦେଖିବା ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ।
ପୁରୀରେ ମଧ୍ୟ ନେତାଜୀଙ୍କର ଥିଲା ଗୋଟିଏ ବାସସ୍ଥାନ।
ଏବଂ ଏହି ପୈତୃକ ସମ୍ପତ୍ତି ଦୀର୍ଘଦିନ ଧରି ବିଭିନ୍ନ ଲୋକଙ୍କ ଅକ୍ତିଆରରେ ରହିଥିଲା। ଗତ 2013 ମସିହାରେ ଏହାକୁ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ନିଜ ହାତକୁ ନେଲେ। ଗତ 2019 ମସିହାରୁ ଏହା ବର୍ତ୍ତମାନ ନେତାଜୀ ସଂଗ୍ରହାଳୟ ନାମରେ ନାମିତ ହୋଇଛି। ଲୋକଙ୍କ ଅଗୋଚରରେ ରହିଥିବା ଏହି ନେତାଜୀଙ୍କ ପୈତୃକ ସମ୍ପତ୍ତିକୁ ନେଇ ବିଭିନ୍ନ ସମୟରେ କୋର୍ଟରେ ମାଲିମକଦ୍ଦମା ଚାଲିଥିଲେ ମଧ୍ୟ ଆଜି କୋଭିଡ କଟକଣା ପରେ ଏହା ଜନସାଧାରଣଙ୍କ ପାଇଁ ଖୋଲିଛି।
मैं तो बहुत अच्छा लगा। मैं कभी नहीं जानता है ये इधर है, नेताजी का वासस्थान है, मैं जानते नहीं। Accidentally I coming to this road, I enter this room and I am very glad that the place about this place.
আমরা এখানে এসে বিভিন্ন রকম ছবি, তারপরে ওনার হাতের লেখা, ওনার ব্যবহৃত জিনিসপত্র সমস্ত দেখে খুবই নিজেকে মনে হচ্ছে ধন্য মনে হচ্ছে।
ନେତାଜୀଙ୍କର ଇଏ ପ୍ରକୃତ ଘର ଏ ସମ୍ପର୍କରେ ଆପାତତଃ ୱେଷ୍ଟବେଙ୍ଗଲ ଯାତ୍ରୀ ଯେଉଁମାନେ ଅଧିକ ସଂଖ୍ୟାରେ ପୁରୀକି ଆସନ୍ତି ସେମାନେ ଅବଗତ ହୋଇପାରୁନାହାନ୍ତି। ସେମାନେ ଜାଣିପାରୁନାହାନ୍ତି ଯେ ପ୍ରକୃତରେ ନେତାଜୀଙ୍କର ପ୍ରକୃତ ଘର ଏଇଠି ଥିଲା। ତାଙ୍କ ପିତାଙ୍କ ନାମରେ ଏଠି ଲିଜ୍ ଦିଆହେଇଥିଲା, ତାଙ୍କୁ ଜିଲ୍ଲା ପ୍ରଶାସନ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପରିବାର ଲୋକମାନେ କ୍ଲେମ୍ କରିଥିଲେ ମଧ୍ୟ ତାଙ୍କୁ ଦିଆଯାଇ ନାହିଁ। ଏଠି ସଂଗ୍ରହାଳୟ ପ୍ରତିଷ୍ଠା କରାଯାଇଛି।
ଏଇଟା ତାଙ୍କର ପୈତୃକ ବାସଭବନ ଥିଲା। ଆମର ଯେଉଁ ନେତାଜୀଙ୍କ ବାପା ଏଟାକୁ ଲିଜ୍ ଆକାରରେ ନେଇଥିଲେ। ତେଣୁ ତାଙ୍କର ସ୍ମୃତି ମଧ୍ୟ ଏଥିରେ ଜଡ଼ିତ ରହିଛି, ନେତାଜୀଙ୍କର ସ୍ମୃତି ଏଥିରେ ଜଡ଼ିତ ରହିଛି। ଆଉ ତେଣୁ ପୁରୀରେ ଗୋଟେ ସାଧାରଣ ଗୋଟେ ମ୍ୟୁଜିୟମ୍ କରାଯାଇଛି ନେତାଜୀଙ୍କ ଉପଲକ୍ଷେ। ତ ଆମ ପାଇଁ ମଧ୍ୟ ଗୋଟେ ଗର୍ବର ବିଷୟ।
ସଂସ୍କୃତି ବିଭାଗ ଓ ପର୍ଯ୍ୟଟନ ବିଭାଗର ମିଳିତ ପ୍ରୟାସରେ ଏହି ନେତାଜୀ ସଂଗ୍ରହାଳୟଟି 2019 ମସିହାରେ ସ୍ଥାପିତ ହୋଇଥିଲା। ପାଖାପାଖି 4 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଇଣ୍ଟାକ୍ ଦ୍ୱାରା ଏହାର ସଂରକ୍ଷଣ କାର୍ଯ୍ୟ କରାଯାଇ ସାରିଛି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, କଳିଙ୍ଗ ଟିଭି।
ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। କିଟ୍ ଓ କିସ୍ର ଅନନ୍ୟ ପ୍ରୟାସ କନ୍ୟା କିରଣ ପକ୍ଷରୁ ଆସନ୍ତାକାଲି ରାଜ୍ୟର 30 ଜିଲ୍ଲା ସଦର ମହକୁମା ଓ 34ଟି ପ୍ରମୁଖ ସହରରେ ରାଷ୍ଟ୍ରୀୟ କନ୍ୟା କିରଣ ଦିବସ ପାଳିତ ହେବ। ଚଳିତ ବର୍ଷ କନ୍ୟା କିରଣ ପକ୍ଷରୁ ରାଷ୍ଟ୍ରୀୟ କନ୍ୟା କିରଣ ଦିବସର ବିଷୟବସ୍ତୁ ରଖାଯାଇଛି ମୁଁ ପଢ଼ିବି ମୁଁ ବଢ଼ିବି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ କ୍ରମେ 2018 ମସିହାରୁ କନ୍ୟା କିରଣ ଅଭିଯାନ ଆରମ୍ଭ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଥିବା ଭର୍ଚୁଆଲ ଜାତୀୟ ଆଲୋଚନା ଚକ୍ରରେ ସମ୍ପର୍କର ମୁଖ୍ୟ ତଥା ଆଇଆଇଏମ୍ ଅହମ୍ମଦାବାଦର ସହାୟକ ପ୍ରଫେସର ଡକ୍ଟର ସ୍ମିତା ପ୍ରେମଚନ୍ଦ୍ର, ବିଶିଷ୍ଟ ଡେଭଲପମେଣ୍ଟ ପ୍ରଫେସନାଲ ସୂର୍ଯ୍ୟମଣି ରାଉଳ ଏବଂ ପ୍ରଜ୍ୱଳାର ପ୍ରତିଷ୍ଠାତା ଡକ୍ଟର ସୁନୀତା କୃଷ୍ଣନ ବକ୍ତା ଭାବେ ଯୋଗଦେବେ। କନ୍ୟା କିରଣର ଅନ୍ୟତମ ଅଭିଯାନ ସ୍ୱରୂପ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ କ୍ରମେ କଳିଙ୍ଗ ଫେଲୋସିପ୍ ନାମରେ ଏକ ବିଶ୍ୱସ୍ତରୀୟ ଫେଲୋସିପ୍ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସମଗ୍ର ଏସିଆ ମହାଦେଶରେ କନ୍ୟା ସନ୍ତାନ ଓ ମହିଳାଙ୍କ ପ୍ରତି ହେଉଥିବା ହିଂସା ଓ ନିର୍ଯାତନା ବିରୋଧରେ ଶୂନ୍ୟ ସହନଶୀଳତା ସୃଷ୍ଟି କରିବା ହେଉଛି ଏହି ଫେଲୋସିପ୍ର ଉଦ୍ଦେଶ୍ୟ। ବିଗତ 5 ବର୍ଷ ଧରି ଅନୁଷ୍ଠିତ ହୋଇ ଆସୁଥିବା କଳିଙ୍ଗ ଫେଲୋସିପ୍ରେ ବିଶ୍ୱର 48ଟି ଦେଶର ବିଶିଷ୍ଟ ବୁଦ୍ଧିଜୀବୀ, ନୀତି ନିର୍ଦ୍ଧାରକ ଓ ପ୍ରଶାସକ ଅଂଶଗ୍ରହଣ କରିଥାନ୍ତି। ଏଥିରେ ପ୍ରତିବର୍ଷ ଦେଶର ପ୍ରମୁଖ ସହରଗୁଡ଼ିକରେ 5 ଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଥାଏ। ଉଭୟ କାର୍ଯ୍ୟକ୍ରମକୁ ଅନ୍ତର୍ଜାତୀୟ ସ୍ତରରେ ପ୍ରଚାର ଓ ପ୍ରସାର ଘଟାଇ ସମାଜରେ ପରିବର୍ତ୍ତନ ଅଣାଯିବା ଲକ୍ଷ୍ୟ ରହିଛି ବୋଲି ଏହାର ପ୍ରତିଷ୍ଠାତା ଡକ୍ଟର ସାମନ୍ତ ସୂଚନା ଦେଇଛନ୍ତି। ଦେଖିବା ବାଲେଶ୍ୱର ସହରର ଖବର। ଦକ୍ଷିଣ ପୂର୍ବ ରେଳପଥରେ ଗୁଡ୍ସ କରିଡର ପାଇଁ ତୃତୀୟ ଲାଇନ୍ କାମ ଆରମ୍ଭ ହୋଇଯାଇଛି। ସେଥିପାଇଁ ବାଲେଶ୍ୱର ପୌରପାଳିକା ଅଧୀନ 3ଟି ୱାର୍ଡର 600 ପରିବାରକୁ ଉଚ୍ଛେଦ କରାଯିବ। ଏଥିପାଇଁ ରେଲୱେ ବିଭାଗ ଓ ରାଜସ୍ୱ ବିଭାଗ ପକ୍ଷରୁ ମାପଚୁପ ଆରମ୍ଭ ହୋଇଥିବା ବେଳେ ଶୀଘ୍ର ରେଲୱେ ଜାଗା ଛାଡ଼ିବାକୁ ନୋଟିସ୍ ଜାରି କରାଯାଇଛି। ରେଳପଥର ସମ୍ପ୍ରସାରଣ ପାଇଁ ବାଲେଶ୍ୱରବାସୀ ସ୍ୱାଗତ କରିଥିବା ବେଳେ ଅପରପକ୍ଷେ ଜବରଦଖଲକାରୀଙ୍କୁ ଥଇଥାନ ପାଇଁ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଏକ ମାମଲା ରୁଜୁ ହୋଇଛି। ତେବେ ଲୋକଙ୍କୁ ବିକଳ୍ପ ସ୍ଥାନ ଯୋଗାଇବା ସହ ଖୁବ୍ ଶୀଘ୍ର ତୃତୀୟ ଲାଇନ୍ କାର୍ଯ୍ୟକୁ ତ୍ୱରାନ୍ୱିତ ପାଇଁ ବାଲେଶ୍ୱରବାସୀ ଆଶା ବାନ୍ଧିଛନ୍ତି।
ଲାଇନଟା ହେଉଛି ମାନେ ନିଶ୍ଚିନ୍ତ ଭାବରେ ଯେଉଁ ଟ୍ରେନ୍ ଡିଟେନସନ୍ ହେଉଥିଲା ବା ଡିଲେ ହେଉଥିଲା, ଏଇ ଜିନିଷରେ କିଛି ଉନ୍ନତି ଆସିବ।
ତେଣୁ ଡେଭଲପମେଣ୍ଟକୁ ଅଟକେଇବା ଗୋଟେ ଜନହିତକର କାମକୁ ଅଟକେଇବାକୁ ଗଲେ ଗୋଟେ ଇଏ ଦେଶ ବିରୋଧୀ କାମ ବୋଲି ମୁଁ ଭାବେ।
ଲୋକାଲ ଟ୍ରେନ୍ ସବୁ, ପ୍ୟାସେଞ୍ଜର ଟ୍ରେନ୍ ସବୁ ରାସ୍ତାରେ ଅଟକୁଛୁ। ଥାର୍ଡ଼ ଲାଇନ୍ ହେଲେ ଭଲ ହେବ ଦେଶ ପାଇଁ, ଆମ ପବ୍ଲିକ ପାଇଁ ବି ଭଲ ହେବ।
HRCର ଗୋଟେ ଅର୍ଡ଼ର ଆସିଯାଇଛି କି ଜାଗା ମିଶନରେ ଯେଉଁମାନଙ୍କୁ LEC ଦିଆଯାଇଛି, ସେମାନଙ୍କ ପାଇଁ ଆମେ କିଛି ଅଲଗା ଜାଗା ବି ଖୋଜିବୁ। ଆଉ ଏବେ ତ କୋଭିଡ଼ ଯୋଗୁଁ ବି ଇଭିକ୍ସନ୍ ପାଇଁ ବନ୍ଦ କରାଯାଇଥିଲା, ତ ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡ କନସିଡର କରିକି ଯେଉଁ ପର୍ଯ୍ୟନ୍ତ ସେମାନଙ୍କ ଅଲ୍ଟରନେଟିଭ୍ କିଛି ଆରେଞ୍ଜମେଣ୍ଟ ହେବ ନାହିଁ, ନା ପର୍ଯ୍ୟନ୍ତ ଚିନ୍ତା OHRC କରିବନି, ଇଭିକ୍ସନ୍ ହେବ ନାହିଁ ସେଠି।
ରେଳପଥର ସମ୍ପ୍ରସାରଣକୁ ବାଲେଶ୍ୱରବାସୀ ସ୍ୱାଗତ କରିଥିବା ବେଳେ ଅନ୍ୟପଟେ ଜବରଦଖଲକାରୀଙ୍କୁ ଥଇଥାନ ପାଇଁ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଏକ ମାମଲା ରୁଜୁ ହୋଇଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ଦେଖିବା ଝାରସୁଗୁଡ଼ା ସହରର ଖବର। ଗତ 2018 ସେପ୍ଟେମ୍ବର 22ରେ ଉଦ୍ଘାଟିତ ହୋଇଥିଲା ଝାରସୁଗୁଡ଼ା ବିମାନ ବନ୍ଦର। ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦରକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ା ବିମାନ ବନ୍ଦରର ସ୍ୱାଧୀନତା ସଂଗ୍ରାମୀ ତଥା ମାଟିର ସନ୍ତାନ ବୀର ସୁରେନ୍ଦ୍ର ସାଏଙ୍କ ନାମରେ ନାମିତ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଆସୁଥିବା ବେଳେ ଆଉ ସେହି ସମୟରେ ବୀର ସୁରେନ୍ଦ୍ର ସାଏଙ୍କ ନାମରେ ଝାରସୁଗୁଡ଼ା ବିମାନ ବନ୍ଦରକୁ ନାମିତ କରାଯିବ ବୋଲି ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶେଷରେ ଗତ 1 ନଭେମ୍ବର 2018ରେ ବୀର ସୁରେନ୍ଦ୍ର ସାଏଙ୍କ ନାମରେ ନାମକରଣ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମୋହର ବାଜିବା ପରେ ବିମାନ ବନ୍ଦର ମୁଖ୍ୟ ଫାଟକ ସମ୍ମୁଖରେ ଗତ ଡିସେମ୍ବର 31ରେ ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ କରାଯାଇଥିଲା। ଆଜି ବିମାନ ବନ୍ଦର ସମ୍ମୁଖରେ ଆଉ ଏକ ପ୍ରତିମୂର୍ତ୍ତି ଉଦ୍ଘାଟନ କରାଯାଇଛି। କାର୍ଯ୍ୟକ୍ରମରେ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ସମ୍ମୁଖରେ ଶନିବାର ବୀର ସୁରେନ୍ଦ୍ର ସାଏଙ୍କ ପୂର୍ଣ୍ଣାୟବ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭର୍ଚୁଆଲରେ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ସମେତ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ଟର୍ମିନାଲରେ ଯେଉଁ ବୀର ସୁରେନ୍ଦ୍ର ସାଏଙ୍କ ମୂର୍ତ୍ତି ଉନ୍ମୋଚନ ହେଲା, ଏୟାରପୋର୍ଟକୁ ବୀର ସୁରେନ୍ଦ୍ର ସାଏଙ୍କ ନାମକରଣ କରାଯିବା ପାଇଁ ସେତେବେଳେ ସେ ଦାବି ଉଠାଇଥିଲେ। ସେ ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ସେଇ ଦାବି ଅନୁସାରେ ବୀର ସୁରେନ୍ଦ୍ର ସାଏର ନାମିତ ହେଲା ଏୟାରପୋର୍ଟ।
ଆଜି ଅବସରରେ ଆମେ ସମସ୍ତେ ଏକାଠି ହେଲୁ ଏ ଅଞ୍ଚଳର ବିକାଶ ପାଇଁ। ସୁରେନ୍ଦ୍ର ସାଏଙ୍କ ଭଳିଆ ମହାପୁରୁଷ, ନେତାଜୀ ସୁଭାଷ ଚନ୍ଦ୍ର ଯାହାଙ୍କର ଆଜି ବି ଜନ୍ମଦିନ, ଏଭଳିଆ ମହାପୁରୁଷମାନଙ୍କର ବଳିଦାନ କାରଣରୁ ଆଜି ଆମେ ଏ ଅବସ୍ଥାରେ ଅଛନ୍ତି।
ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କଟକ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଘେରାଉ କଲେ ଚାଉଳିଆଗଞ୍ଜ ବାସିନ୍ଦା। ପୋଲିସ କଲୋନୀ ଉଚ୍ଛେଦ କରି ବସ୍ତି ନିର୍ମାଣକୁ ବିରୋଧ କରିଛନ୍ତି। ଘେରାଉରେ ଶହ ଶହ ବାସିନ୍ଦା ସାମିଲ ଅଛନ୍ତି। ବର୍ତ୍ତମାନ ସମୟର ଫାଷ୍ଟ ଭିଜୁଆଲ ଯାହା ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖୁଛନ୍ତି। ଅଧିକ ସୂଚନା ଦେବାକୁ ଆମ ସହିତ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଭୂତି, କଟକ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଚାଉଳିଆଗଞ୍ଜ ବାସିନ୍ଦା, ପୁରା ଖବର ସାମ୍ନାକୁ କ'ଣ ଆସିପାରୁଛି?
ଦେଖନ୍ତୁ ଦୀପ୍ତି, କଟକ ଚାଉଳିଆଗଞ୍ଜ ଓଏମପି ନିକଟରେ ଯୋଉ 23 ଏକର ପରିମିତ ଜାଗା ରହିଛି, ଯାହାକି ବାରାକ ରହିଥିଲା ଷଷ୍ଠ ବାଟାଲିୟନର, ତାକୁ ବାରାକକୁ ଭାଙ୍ଗି ବସ୍ତି ବାସିନ୍ଦାଙ୍କ ଥଇଥାନ କରିବା ପାଇଁ ଯୋଜନା କରିଛନ୍ତି ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ, ଯାହାକୁ ବିରୋଧ କରିଛନ୍ତି ଚାଉଳିଆଗଞ୍ଜ ବାସିନ୍ଦା। ପୂର୍ବରୁ କଟକ ପାରାଦୀପ ରାସ୍ତାକୁ ଅବରୋଧ କରାଯାଇଥିଲା ଏବଂ ଆଜି ଏବେ କିଛି ସମୟ ତଳେ କଟକ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ, ଯାହା ବିଜୁ ପଟ୍ଟନାୟକ ଛକ ନିକଟରେ, କନିକା ଛକ ନିକଟରେ ରହିଛି, ସେଠି ଘେରାଉ କରି ରଖିଛନ୍ତି। ପ୍ରାୟ ଶହ ଶହ ବାସିନ୍ଦା ଏଥିରେ ସାମିଲ ହେଇଛନ୍ତି। ଉଭୟ ପୁରୁଷ, ମହିଳା, ଯୁବକମାନେ ଏ ଘେରାଉରେ ସାମିଲ ହେଇଛନ୍ତି ଏବଂ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ସ୍ଥାନୀୟ ପୂର୍ବତନ କର୍ପୋରେଟର ଚିରଞ୍ଜୟ ସାହୁ, ପୂଜା କମିଟିର କର୍ମକର୍ତ୍ତା, ଏମାନେ ସମସ୍ତେ ଏ ବିକ୍ଷୋଭରେ ସାମିଲ ହେଇଛନ୍ତି ଏବଂ ସେମାନେ ଆଲୋଚନା କରୁଛନ୍ତି ବର୍ତ୍ତମାନ ଜିଲ୍ଲାପାଳଙ୍କ ସହିତ ଏକ ପ୍ରତିନିଧି ଟିମ୍ ଏବଂ ସେମାନେ କିଭଳି ଯାହା ଦାବି ରହୁଛି ସ୍ଥାନୀୟ ବାସିନ୍ଦାଙ୍କର ଯେ ଏଠି ନିର୍ମାଣ ନ କରାଯାଉ, ବସ୍ତି ବାସିନ୍ଦାଙ୍କୁ ଥଇଥାନ ନ କରାଯାଉ ଏବଂ ଯୋଉ କଲୋନୀ ଅଛି ତାହା କଲୋନୀ ରହୁ କିମ୍ବା ସେଠି ମେଡିକାଲ ସ୍ଥାପନ କରାଯାଉ କିମ୍ବା ଅନ୍ୟ କୌଣସି ଶିକ୍ଷାନୁଷ୍ଠାନ ହଉ, କୌଣସି ଉନ୍ନୟନମୂଳକ କାର୍ଯ୍ୟକ୍ରମ କରାଯାଉ, କିନ୍ତୁ ବସ୍ତି ଥଇଥାନ ଯୋଜନାକୁ ସ୍ଥାନୀୟ ବାସିନ୍ଦା ଗ୍ରହଣ କରିପାରୁନାହାନ୍ତି। ଯାହାକି କଟକ ପାରାଦୀପ ରାସ୍ତା ବା ଓଏମପି ଛକ ନିକଟରେ ଏ ବାରାକ ରହିଛି, ଯାହାକି ପ୍ରାୟ 25ରୁ 30 ଏକର ପରିମିତ ଜାଗାରେ ଏ ବାରାକ, ଯାହାକି ପୋଲିସ କଲୋନୀ, ବିଭିନ୍ନ ବିଭାଗର ବିଭିନ୍ନ ୱିଙ୍ଗର ପୋଲିସ କଲୋନୀ, ପୋଲିସ ପରିବାର ଲୋକ ମଧ୍ୟ ପୂର୍ବରୁ ଏ ବିକ୍ଷୋଭ କରିଥିଲେ, ସାମିଲ ହେଇଥିଲେ। ଆଜି ଏଇ ଯୋଉ ଚାଉଳିଆଗଞ୍ଜ ବାସିନ୍ଦା, ସ୍ଥାନୀୟ ବାସିନ୍ଦାକୁ ବିରୋଧ କରିଛନ୍ତି। ସେମାନଙ୍କର କହିବା କଥା ଯେ ସେଠି କୌଣସି ପ୍ରକାର ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମ ହଉ ଏବଂ ସରକାରଙ୍କର କୌଣସି ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ସେ ବିରୋଧ କରିବାକୁ ଚାହାନ୍ତି ନାହିଁ, କିନ୍ତୁ ବସ୍ତି ବାସିନ୍ଦାଙ୍କ ଥଇଥାନ ତାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି ଯେ ସେ ଅଞ୍ଚଳରେ ବସ୍ତି ବାସିନ୍ଦା ଥଇଥାନ ହେବେ ଏବଂ ସେ ଅଞ୍ଚଳକୁ ଏକ ବସ୍ତି ଅଞ୍ଚଳ କରାଯିବ, ତାକୁ ସେ ଚାଉଳିଆଗଞ୍ଜ ଅଞ୍ଚଳର ସ୍ଥାୟୀ ବାସିନ୍ଦା ଯେଉଁମାନେ ଅଛନ୍ତି ସେମାନେ ଗ୍ରହଣ କରିପାରୁନାହାନ୍ତି ଏବଂ ଯାହା ପ୍ରତିବାଦରେ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଜିଲ୍ଲାପାଳଙ୍କ ଅଫିସ କି ଘେରାଉ କରାଯାଇଛି ଏବଂ ଏକ ପ୍ରତିନିଧି ମଣ୍ଡଳୀ ଯାହାକି ପ୍ରଭାତ ବିଶ୍ୱାଳ ଯିଏକି ପୂର୍ବତନ ବିଧାୟକ ତାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ବର୍ତ୍ତମାନ ଜିଲ୍ଲାପାଳଙ୍କ ସହ ଆଲୋଚନା କରୁଛନ୍ତି ଏବଂ ଆମେ ଆଶା କରିବା ଯେ ଏହାର ଗୋଟେ ଆପୋଷ ସମାଧାନ ହବ ବା ଯେଉଁଭଳି ଭାବରେ ପ୍ରାୟ ଶହ ଶହ ବା ହଜାରରୁ ଉର୍ଦ୍ଧ୍ୱ ଯୋଉ ସ୍ଥାନୀୟ ବାସିନ୍ଦା ଆସିଛନ୍ତି ସେମାନେ ବୁଝିବେ ଯେ ପ୍ରକୃତରେ ସରକାରଙ୍କର କଣ ଉନ୍ନୟନମୂଳକ ଯୋଜନା ଏବଂ ସରକାର କିଭଳି ଭାବରେ କଟକ ସହରରେ ଯଦି ଆପଣ ଦେଖିବେ ଏସସିବି ମେଡିକାଲଠୁ ଆରମ୍ଭ କରି ଆଜି ଖାନନଗରରେ ଯେଉଁଭଳି ଭାବରେ ଅତ୍ୟାଧୁନିକ ବସ୍ ବେ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ନେତାଜୀ ନାମରେ ନାମିତ କରି
ବିଲକୁଲ କରିବା। ବର୍ତ୍ତମାନ ଜିଲ୍ଲାପାଳଙ୍କ ସହିତ ଆଲୋଚନା ଚାଲିଛି ଏବଂ ଆଶା କରିବା ଗୋଟେ ପ୍ରକାର ଆପୋଷ ସମାଧାନ ହେବ ଏବଂ ଯେଉଁମାନେ ଘେରାଉ କରିଛନ୍ତି, ଯେଉଁମାନେ ଚାଉଳିଆଗଞ୍ଜ ବାସିନ୍ଦା ରହିଛନ୍ତି, ଯେଉଁମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ, ସେମାନେ ନିହାତି ଭାବରେ ଗୋଟେ ପ୍ରକାର ବୁଝିବେ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ। ବହୁତ ବହୁତ ଧନ୍ୟବାଦ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଯାଜପୁର ମାର୍କଣ୍ଡପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀମାନେ କରୋନା ଟିକାକୁ ବର୍ଜନ କରିଛନ୍ତି। ରାଜ୍ୟ ସରକାର ସ୍ୱାସ୍ଥ୍ୟକର୍ମୀଙ୍କୁ ଅଦ୍ୟାବଧି ସରକାରୀ କର୍ମଚାରୀର ମାନ୍ୟତା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେଇନଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ସ୍ୱାସ୍ଥ୍ୟକର୍ମୀ। ଏ ସ୍ୱାସ୍ଥ୍ୟକର୍ମୀମାନେ ଟିକାକରଣରେ ସହଯୋଗ କରୁଛନ୍ତି। କଳା ବ୍ୟାଚ୍ ପିନ୍ଧି ସ୍ୱାସ୍ଥ୍ୟକର୍ମୀମାନେ ପ୍ରତିବାଦ କରି ଡ୍ୟୁଟି କରୁଛନ୍ତି। ରାଜ୍ୟରେ କରୋନା ସ୍ଥିତି ଅସମ୍ଭାଳ ଥିବାବେଳେ ସ୍ୱାସ୍ଥ୍ୟକର୍ମୀମାନେ ଆଗକୁ ଆସି ଏହାର ମୁକାବିଲା କରିବାରେ ସହଯୋଗ କରିଥିଲେ। ମାତ୍ର ଏଯାବତ୍ ସେମାନଙ୍କର କୌଣସି ସମସ୍ୟାର ସମାଧାନ କରାଯାଇ ନଥିବାରୁ ସେମାନେ ବାଧ୍ୟ ହୋଇ ଟିକାକୁ ବର୍ଜନ କରିଥିବା ନିଷ୍ପତ୍ତି ନେଇଥିବା କହିଛନ୍ତି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସ୍କୁଲ ପରିସରରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର ପ୍ରମୁଖ ଯୋଗଦେଇ ନେତାଜୀ ଏବଂ ଅନ୍ୟ ମହାପୁରୁଷଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଦେଶ ସ୍ୱାଧୀନ ହେବାରେ ନେତାଜୀଙ୍କ ଅବଦାନକୁ ମନେ ପକାଇବା ସହିତ ତାଙ୍କ ଭଳି ସାହସୀ ଯୁବକ ଦେଶ ପାଇଁ ଆବଶ୍ୟକ ବୋଲି ଅତିଥିମାନେ କହିଥିଲେ। ସମୟ ସରିଛି, ସିଟି ଲାଇଭ୍କୁ ଏଠି ରଖୁଛୁ। ନମସ୍କାର।